ବର୍ତ୍ତମାନର ବଡ଼ ଖବର, ବାଜିଲା ହକି ବିଶ୍ୱକପ୍ ବିଗୁଲ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀରେ ଗ୍ରାଣ୍ଡ ସେଲିବ୍ରେସନ, ଉତ୍ସବରେ ଝୁମିଲା ସାରା ଓଡ଼ିଶା। ବାରବାଟୀରେ ହକି ପ୍ରେମୀଙ୍କ ଭିଡ଼, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଜିଲା ହକି ବିଶ୍ୱକପ୍ ବିଗୁଲ, ବାରବାଟୀରେ ଗ୍ରାଣ୍ଡ ସେଲିବ୍ରେସନ, ଉତ୍ସବରେ ଝୁମିଲା ଓଡ଼ିଶା। ବାଜିଲା ହକି ବିଶ୍ୱକପ୍ ବିଗୁଲ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀରେ ଗ୍ରାଣ୍ଡ ସେଲିବ୍ରେସନ, ଉତ୍ସବରେ ଝୁମିଲା ଓଡ଼ିଶା। ବାରବାଟୀରେ ହକି ପ୍ରେମୀଙ୍କ ଭିଡ଼, ଉତ୍ସବରେ ଝୁମିଲା ସାରା ଓଡ଼ିଶା। ହକି ବିଶ୍ୱକପ୍ ଉଦ୍ଘାଟନୀ, ଓଡ଼ିଆ କଣ୍ଠଶିଳ୍ପୀ ଲିସା ମିଶ୍ର, ଅମିତ ମିଶ୍ର, ଅନ୍ତରା ମିତ୍ରଙ୍କ ସଙ୍ଗୀତ ପରିବେଷଣ। ଓଡ଼ିଶାରେ ହକି ବିଶ୍ୱକପ୍ 2023, ବାରବାଟୀରେ ଗ୍ରାଣ୍ଡ ସେଲିବ୍ରେସନ, ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ। ଉଦ୍ଘାଟନୀ ଉତ୍ସବରେ ଝୁମିଲା ଓଡ଼ିଶା, ବାରବାଟୀରେ ହକି ପ୍ରେମୀଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ କଲେ ବିଶ୍ୱକପ୍ ଉଦ୍ଘାଟନ, ବାରବାଟୀରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ। ଉତ୍ସବରେ ଉପସ୍ଥିତ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। କାର୍ଯ୍ୟକ୍ରମରେ ରଣବୀର ଓ ଦିଶାଙ୍କ ଜଲବା। ବାରବାଟୀରେ ହକି ସଙ୍ଗୀତ ପରିବେଷଣ, ସଙ୍ଗୀତର ତାଳେ ତାଳେ ନାଚିଲା ଓଲି। ବାଜିଲା ହକି ବିଶ୍ୱକପ୍ ବିଗୁଲ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀରେ ଗ୍ରାଣ୍ଡ ସେଲିବ୍ରେସନ, ଉତ୍ସବରେ ଝୁମିଲା ଓଡ଼ିଶା। ବାରବାଟୀରେ ହକି ପ୍ରେମୀଙ୍କ ଭିଡ଼, ସଙ୍ଗୀତର ତାଳେ ତାଳେ ନାଚିଲା ଓଲି, ଉତ୍ସବରେ ଝୁମିଲା ସାରା ଓଡ଼ିଶା। ବାରବାଟୀରେ ହକି ପ୍ରେମୀଙ୍କ ଭିଡ଼, ମୁଖ୍ୟମନ୍ତ୍ରୀ କଲେ ବିଶ୍ୱକପ୍ ଉଦ୍ଘାଟନ। ବାରବାଟୀରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ବି ଉପସ୍ଥିତ। କାର୍ଯ୍ୟକ୍ରମରେ ରଣବୀର ଓ ଦିଶାଙ୍କ ଜଲବା। ବାରବାଟୀରେ ହକି ସଙ୍ଗୀତ ପରିବେଷଣ, ସଙ୍ଗୀତର ତାଳେ ତାଳେ ନାଚିଲା ଓଲି। ବର୍ତ୍ତମାନର ବଡ଼ ଖବର, ବାଜିଲା ହକି ବିଶ୍ୱକପ୍ ବିଗୁଲ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀରେ ଗ୍ରାଣ୍ଡ ସେଲିବ୍ରେସନ, ଉତ୍ସବରେ ଝୁମିଲା ସାରା ଓଡ଼ିଶା। ବାରବାଟୀରେ ହକି ପ୍ରେମୀଙ୍କ ଭିଡ଼, ସଙ୍ଗୀତର ତାଳେ ତାଳେ ଝୁମିଲା ଓଲି।